ଟ୍ରକ୍ ଡ୍ରାଇଭରରୁ ରାତାରାତି ବନିଗଲେ କୋଟିପତି। ଭାରତର ସବୁ ୟୁଟ୍ୟୁବର ରାଜେଶଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ। ରାଜ୍ୟରୁ ରାଜ୍ୟ ଟ୍ରକ୍ ଚଲାଇ ପେଟ ପୋଷୁଥିଲେ ରାଜେଶ। ୟୁଟ୍ୟୁବ ଟଙ୍କାରେ ବନାଇଦେଲେ ନିଜ ସ୍ୱପ୍ନର ଘର। ଓଡ଼ିଶାରେ ଦେଖାହେଲେ ସବୁ ସିକ୍ରେଟ କହିଦେଲେ।
मेरा 7,000 से हुआ था, 7,000 मेरा आया था।
तो कहाँ पहुंचा है?
अभी तक तो खैर बहुत अच्छा आ रहा है, अब बहुत अच्छा आ रहा है।
ପାଖକୁ କୋଟି କୋଟି ଟଙ୍କା ଆସିଲା ବୋଲି ନିଜ ମଣିଷ ପଣିଆକୁ ଭୁଲି ନାହାନ୍ତି ରାଜେଶ। ସେମିତି ଟ୍ରକ୍ ଚଲାଉଛନ୍ତି, ସେମିତି ରାସ୍ତା ମଝିରେ ଟ୍ରକ୍ ଅଟକାଇ ରୋଷେଇ କରି ଖାଉଛନ୍ତି। ନା ଗର୍ବ ବଢ଼ିଛି, ନା ଅହଙ୍କାର, ନା ରହଣି ସହଣି, ନା କରୁଛନ୍ତି ଦେଖାଣିଆ। ଏବେ ପାଖକୁ ଆସୁଛି କୋଟି କୋଟି ଟଙ୍କା। ଏମିତି ୟୁଟ୍ୟୁବରୁ ଟଙ୍କା ଆସୁଥିବା ଦେଖି ବଡ଼ ବଡ଼ ୟୁଟ୍ୟୁବରଙ୍କ ହୋସ୍ ଉଡ଼ିଗଲାଣି।
देखिए, गाड़ी लाइन में तो कोई भी ड्राइवर आज के डेट में 25,000, 30,000, 40,000 उतना ही कमाता है, लेकिन अभी जो पहले से स्थिति बहुत अच्छा हमारा है और अभी हम थोड़ा सा रिलैक्स हो गए इसलिए कि हाँ, सारा चीज हमारा घर का फैमिली बच्चा ही देख रहा है। अब हमको नहीं सोचना है कि आटा लाना है, चावल लाना है, घर का किराया, गैस, ये सब हमारे माथे पे नहीं है।
ତେବେ ହଠାତ୍ ଓଡ଼ିଶା ଦେଇ ଟ୍ରକରେ ଯାଉଥିଲେ ରାଜେଶ ରାୱାନ, ଯାହାଙ୍କୁ ନେଇ ପୁରା ଦେଶରେ ହେଉଛି ଅନେକ ଚର୍ଚ୍ଚା। ଆଉ ଆମ ନଜର ପଡୁ ପଡୁ ଆମେ ପଚାରିଥିଲୁ, ଟ୍ରକ୍ ଚଲାଇ ପରିବାର ପୋଷୁଥିବା ମଣିଷଟା ରାତାରାତି କେମିତି ୟୁଟ୍ୟୁବରୁ କୋଟି କୋଟି ଟଙ୍କା କମାଇ ନେଲା, ଆଉ ସେଇ ଟଙ୍କାରେ ଜାଗା କିଣି ରାଜଉଆସ ପରି ସ୍ୱପ୍ନର ଘର ତିଆରି କରିଛନ୍ତି ରାଜେଶ।
अभी खैर जितना जो यूट्यूब का कमाई सब तो लग ही रहा है घर पे अभी भी, और अभी भी आप लोग देख रहे हैं पूरा कंप्लीट नहीं हुआ है, लेकिन होगा, बहुत जल्द होने वाला है। और वो बहुत ही खर्चा आ रहा है उसमें, जो यूट्यूब का पैसा था वो पहुंच रहा है, करोड़ तक पहुंच रहा है।
ଖାଲି ଏତିକି ନୁହେଁ, ଆନନ୍ଦ ମହିନ୍ଦ୍ରା, ସୂର୍ଯ୍ୟକୁମାର ଯାଦବ ଏମିତି ବହୁ ବଡ଼ ବଡ଼ ଲୋକ ବି ରାଜେଶଙ୍କୁ ପ୍ରଶଂସା ନ କରି ରହିପାରିନାହାନ୍ତି। କାରଣ ରାଜେଶ ନିଜ ଜୀବନରେ ଗୋଟିଏ ସାଧାରଣ ଟ୍ରକ୍ ଡ୍ରାଇଭରରୁ ଯେମିତି ୟୁଟ୍ୟୁବରେ ପୁରା ଛାଇଗଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ୟୁଟ୍ୟୁବରେ ରାଜେଶଙ୍କର ଏବେ 2 ମିଲିୟନ ବା ସବସ୍କ୍ରାଇବର, ଯାହାକି 20 ଲକ୍ଷ ପାଖାପାଖି ଅଛନ୍ତି। ଆଉ ମାସକୁ ଯାହା ଜାଣିବାକୁ ମିଳୁଛି, 4ରୁ 5 ଲକ୍ଷ ଟଙ୍କା ଇନକମ୍ ହେଉଛି। ତେବେ ଆପଣ ଭାବୁଥିବେ ଆଗରୁ କେତେ ଇନକମ୍ ହେଉଥିଲା। ହଁ ଆଜ୍ଞା, ଆଗରୁ ମଧ୍ୟ ଟ୍ରକ୍ ଚଲାଇ 25,000 ମାସକୁ ଇନକମ୍ କରୁଥିଲେ ରାଜେଶ ରାୱନ। କିନ୍ତୁ ଦିନ ଗଡ଼ିବା ସହିତ ସେ ନିଜ ଟ୍ରକ୍ ଭିତରେ ରୋଷେଇ କରୁଥିଲେ ଆଉ ରୋଷେଇ ଭିଡ଼ିଓ ବେଳେବେଳେ ଘରକୁ ପଠାଉଥିଲେ। ଆଉ ପୁଅମାନେ ଖୁସିରେ ବାପାଙ୍କର ସେଇ ରୋଷେଇ ଭିଡ଼ିଓକୁ ୟୁଟ୍ୟୁବରେ ପକାଇଦେଲେ ଆଉ ଭାବିଥିଲେ ବାପାଙ୍କର ଏହି ଭିଡ଼ିଓ ବୋଧହୁଏ ଲୋକମାନେ ବହୁ ପସନ୍ଦ କରିବେ। ଆଉ ସତକୁ ସତ ୟୁଟ୍ୟୁବରେ ଲୋକମାନେ ଏହି ଟ୍ରକ୍ ଚାଳକଙ୍କର ରୋଷେଇକୁ ସମସ୍ତେ ପସନ୍ଦ କରିଥିଲେ। ରାଜେଶଙ୍କର ସେଇ ବ୍ୟବହାର ଆଉ କଥାବାର୍ତ୍ତାକୁ ମଧ୍ୟ ଲୋକମାନେ ଗ୍ରହଣ କଲେ। ଆଉ ଏମିତିରେ ଦେଖୁ ଦେଖୁ ବଢ଼ି ଚାଲିଥିଲା ସବସ୍କ୍ରାଇବର ଆଉ ୟୁଟ୍ୟୁବରୁ ଆସିବାକୁ ଲାଗିଥିଲା ଲକ୍ଷ ଲକ୍ଷ ଟଙ୍କା। ତେବେ ଟ୍ରକ୍ ଡ୍ରାଇଭର ଭାବେ 25 ବର୍ଷର ଅଭିଜ୍ଞତା ରହିଛି ରାଜେଶଙ୍କର। କିନ୍ତୁ କେବେ ସେ ଭାବିନଥିଲେ ଯେ ୟୁଟ୍ୟୁବରୁ ଏମିତି ଲକ୍ଷ ଲକ୍ଷ ଟଙ୍କା କମାଇ ହେବ। ତେବେ ରାଜେଶଙ୍କ ଘର ହେଉଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡର ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇଥିଲେ ରାଜେଶ। ବାପା ମଧ୍ୟ ଟ୍ରକ୍ ଚଲାଉଥିଲେ ଆଉ ରାଜେଶ ମଧ୍ୟ ଟ୍ରକ୍ ଚଲାଇଲେ। କିନ୍ତୁ ରାଜେଶଙ୍କର ସେ ୟୁଟ୍ୟୁବ୍ ଭିଡ଼ିଓ ଏମିତି ଲକ୍ଷ ଲକ୍ଷ ଟଙ୍କାର ଇନକମ୍ ଦେବ, ସେ କେବେ ଭାବିନଥିଲେ, ଯାହାକୁ ନେଇ ସେ ଆଜି ଖୁସି ଅଛନ୍ତି ଆଉ ସେହି ଟଙ୍କାରେ ବନାଇଛନ୍ତି ନିଜର ସ୍ୱପ୍ନର ଘର।
पहला पेमेंट तो खैर बहुत ही कम आया था, तो बहुत ही खुश होते हम लोग को। एक्चुअली हमको विश्वास नहीं था कि ऐसा भी होता है, ऐसा भी होता है कि हाँ, पेमेंट आता है यूट्यूब से, ऐसे आता है। तो पहला स्टार्टिंग जो है मेरा 7,000 से हुआ था, 7,000 मेरा आया था।
तो कहाँ पहुंचा है?
अभी तक तो खैर बहुत अच्छा आ रहा है, अब बहुत अच्छा आ रहा है। और यकीन है, आज हमारे देखा देखी कई लोग ऐसे यूट्यूब चालू किए हैं और बना भी रहे लोग। तो चलिए, अच्छा है, कुछ अलग से साइड से भी करना चाहिए आदमी को।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଶ୍ରୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।